ତ hey guys, welcome to my new vlog. ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଇଂଲିଶରେ ଥରେ କହିଲି, ଓଡ଼ିଆରେ ଥରେ କହିଲି, ସବୁ ତ ବୁଝିପାରୁଥିବ। ଆଉ ଆଜି ମାନେ ସକାଳୁ ସକାଳୁ ପୁଣି ବର୍ଷା ଆରମ୍ଭ ହୋଇସାରିଲାନେ। ମୋତେ ଆଜି ଘରକୁ ମାନେ ସୋମବାର କି ନାହିଁ, ସୋମବାରକୁ ମୋତେ ପଠେଇ ଦେଇଛି ହାଟରୁ ସବୁ ପରିବା ଆଣିବୁ। କ'ଣ ପାଇଁ ନା ଯେଉଁ ଯେହେତୁ ଆମର ଯେଉଁ ବାହାର ଯେଉଁ ପଡ଼ୁଛି ଛାତ ଫାତ ସବୁ, ତା ପାଇଁ ସବୁ କାଲି ମାଲ ମସଲା ଯେଉଁ ହେବ ତିଆରି, ସବୁ ଯେଉଁ ଚିକେନ୍ ଫିକେନ୍ ଯାହା ତିଆରି ହେବ ସବୁ ପାଇଁ ମସଲା, ଆଉ ଯେତେ ଯେଉଁ ପୂଜା ଫୂଜା ସବୁ ହେବ ସବୁ ପାଇଁ ନଡ଼ିଆ କଦଳୀ ସବୁ ପାଇଁ ମୋତେ ପଠେଇଛି। ଆଉ ମାନେ ଏତେ ଜିନିଷ କହିଛି ଯେ ଯୁଡ଼େ ବ୍ୟାଗ ଧରି ଦେଇଛି, ହେତିରେ ବି ଜାଗା ଧରିବ ନାହିଁ କେଜାଣି, ନହେଲେ ଆଉ ଗୋଟେ ବ୍ୟାଗ ହିନ୍ଦୀ କିଣିବା। ଆଉ ଏତେ ଗୁଡ଼ିଏ ବ୍ୟାଗ ଧରିବା ପାଇଁ ଆମର ତ କିଏ ସାହାଯ୍ୟ କରେ, ତମେ ସବୁ ଜାଣିଛ, ବନମାଳୀ ଭାଇ ଆଉ କିଏ। ମୁଁ ଏଇ ଖୁଣି ଯେଉଁମାନେ କହୁଛି ଭିଡ଼ିଓଟା ଏଖୁଣି ଯେଉଁ ବନଉଛି, ଏଇ ଟାଇମ୍ରେ ହିନ୍ଦୀ ଟୁପେ ଟୁପେ ମେଘ ପଡ଼ୁଛି ହେଲା। ଆଉ ପୁରା କାଇଛାଳିଆ କନା ରଖିଛି। କାଲି ଯେଉଁମାନେ ମେଘ, କାଲି ଯେଉଁଗୁଡ଼ା ବନଉଥିଲି ମାନେ ପୁରା ମେଘ ଫେଘ ପୁରା ଛାଡ଼ି ଯାଇଥିଲା, ପୁରା ଭଲ ସିନେରୀ ଆଉଥିଲା। ହେଲେ ଆଜି ଦେଖିଲା ବେଳକୁ ମାନେ ପୁରା ଅନ୍ଧାର ହେଇସାରିଲାନି ହେଲା। ଆଉ ଦେଖିବ ମାନେ ଭ୍ଲଗ୍ ସେ ମୁଇଁ ଗୋଟେ ବନଉଛି ଏପଟେ, ସେ ହିନ୍ଦୀ ଗୋଟେ ଏପଟେ ବନଉଛି। ଚାଲ ଜଲ୍ଦି ଜଲ୍ଦି କିଣି ଦେଇକିରି ଆଇବା ହାରି, ନହେଲେ ବର୍ଷା ହେଲେ ଆମେ ବି ଭିଜିଯିବା, ଆଡ଼ୁ ଶୀତ କରିବ। ଏଇ ଯେଉଁ ଅଦିନିଆ ବର୍ଷାରେ ଭିଜିଲେ ଶୀତ ହେବ ପ୍ରବଳ। ଆଉ ମୋ ଗାଡ଼ି ଆଜି ଆଣିନି। ମୋ ଗାଡ଼ି ନ ଆଣିବାର କାରଣ ହେଉଛି ମୋ ଗାଡ଼ିରେ ପଛକରେ ମାନେ ଯେଉଁ ଷ୍ଟିଲ୍ର ଯେଉଁ ଥାଏ ଯେଉଁ ଉଳିବା ପାଇଁ, ହେରା ନାହିଁ ନା ହେଲା। ଆଉ ଏଇ ଯେଉଁ ହିରୋ ହୋଣ୍ଡା ଯେଉଁ ଗାଡ଼ି, ଯେଉଁ ସ୍ପ୍ଲେଣ୍ଡର ବାଇକ୍ରେ ହେରା ଉଳିବା ପାଇଁ ଅଛି, ଯୁଡ଼େ ଖଣ୍ଡେ ବ୍ୟାଗ୍ ପୁରା ଆରାମସେ ଉଳେଇ ହେଇଯିବ। ସେଥିପାଇଁ ଏଇ ବାଇକ୍ଟା ଧରନା ପଳେଇ ଆଇଛି। ଆଉ ଅଧା ବାଟ ଆଇଥିଲୁ, ଏଇ ଯେଉଁ ବର୍ଷାଟାକୁ ଏଇ ଟାଇମ୍ ବାହାରିଥିଲା କି ମାନେ ଅଧା ବାଟ ଆଇଥିଲୁ, ଆମ ଗାଡ଼ି ଯେଉଁ ମୁଡ଼ିଦେଲୁ, ତେଲ ଫେଲ ବୋଧେ ସରିଗଲା, ଆଉ କିଛି ଆଇଲାନି, ସ୍ଲୋ ଖାଲି ଆଇଲା ହେଲା। ତାପରେ ମାନେ ଯେତେ ମୁଡ଼ି ଯାଅ ବର୍ଷା ପୁଣି ଆଡ଼େ ଜୁନଜାରେ ତିନ୍ତି ତିନ୍ତି ଆସିନା। ଏଇ ତୁକୁଡ଼ା ପାଖରେ ଗୋଟେ ଘରଟେ ଥିଲା, ଏଟା କୁଠୁ ଗଡା ଭଳିଆ, ସେଠିରେ ବଇଛୁ। ଆଉ ଏଖୁଣି ବର୍ଷା ଟିକେ ଛାଡ଼ିଲା, ବାହାରିବା। ହଉ ବାହାରିବା। ଆଉ ସେକର ଗୋଟେ ବତକଟେ ତାଙ୍କର ଚିଲଉଛି କେଉଁ କେଉଁ କନା ପାଇଁ ଯାଇଥିଲି। ଏଇଭଳିଆ ପେଟ୍ରୋଲ କିଟା ଗୋଟେ ନୂଆ ଷ୍ଟାଇଲ୍ ପେଟ୍ରୋଲ ଦେଇଦେଲେ। ଏଇ ପେଟ୍ରୋଲଟା କେତେ ଦାମ ଜାଣ ନାହିଁ? 120 ଟଙ୍କା, 120। ଏଇଭଳିଆ ପେଟ୍ରୋଲ ଲାଲ ଦେଖାଯାଉଛି ନା ନାହିଁ? ଏଇଟା ଟିକେ ଅଲଗା ଟାଇପ୍ର ପେଟ୍ରୋଲ। କହିଲେ ତେଲଟା ଯେଉଁ ଦେଇଥିଲେ ଭାଇ ଆମର ବଢ଼ିଆ କାମ ଦେଲା। ତେଲ ଟାଙ୍କି ଯାକେ ଆଇଲା, ଆହୁରି ଆମ ଗାଁକୁ ଗଲେ ବି ସରିବନି। ତେଲ ଫେଲ ସବୁ ପକେଇ ସାରିଲି, ପକେଇନି ତ ଏଇଟା ଧଇଲି। ଚାଲ ରଖିଦେବା, ଧର ରଖିଦେ, ରଖ ରଖ ରଖ, ପଛ କରି ଚାବିଟା ଅଛି।
ଡିକି ପୁରା ଖୋଲା ହେଇଛି।
ଡିକି ଖୋଲା ଅଛି, ତଳେ ରଖିଦେ। କିରା କିରା ରଖିଦେ। ଜାକେଟା ଭଲ କିନ୍ତୁ ଜାକେ।
ପଇବ।
କହିବ ମୁଁ କିନ୍ତୁ ଆଣିଥିଲି ଯେ ଏ ଜାକି ଦେ ଟିକେଟାକୁ। ରହିଲା ରହିଲା ରହିଲା। ଏବେ ଆମର କିଣାକୁଣି ଷ୍ଟାର୍ଟ। ତ ଗାଇଜ, ଏଖୁଣି ଆମର ସବୁ ପୁରା ଜିନିଷ ବାହାର ହେଉଛି। ବାହାର ବାହାର ବାହାର, ଜଲ୍ଦି ବାହାର। ଏ ବ୍ୟାଗ ଧନ ଆମର ଠିଆ ହେଇଛି। ଆଉ ଭାଇ ଆମକୁ ଦେଖିନା ହସୁଛି ପ୍ରବଳ, କ'ଣ ପାଇଁ କେଜାଣି ମୁଁ କିଛି ବୁଝିପାରୁନି।
ଦେ ଭାଇ, ଟିକେ ତେଜପତ୍ର ଗୋଟେ ପକେଇ ଦେ। ଦେଇଛି କାଇଁ?
ଏଇ ହେଇଟା ଯେ।
ନାଲି ପତ୍ର ଛୋଟ ଦେ। କଣ ଭାଇ, ନିଅ ବ୍ୟାଗ ଆଣିଲୁ ପୁଅ। ନାଲି ପତ୍ରଟା ଦେ, ଦେଖେ ଦେ, କୋଉଟା ନେବେ ନେ। 40 ଟଙ୍କା ତାର ପରା।
ଆମେ ଘରୁ ବାହାରିଲା ବେଳକୁ ଖରା କାଟିଲା, ଅଧାଟା ହେଇଛି ବର୍ଷା। ପୁଣି ଯେତେବେଳେ ବାହାରିଲୁ ଖରା କାଟିଲା, ପୁଣି ଆଇଲା ବେଳକୁ ବର୍ଷା। ଏଖୁଣି ପୁଣି ପହଞ୍ଚିଲା ବେଳକୁ ପୁଣି ଖରା।
10 ଟଙ୍କାର।
ଆଁ?
ଦବା।
ମୁଁ କିଛି ଖାଇନି, ସକାଳୁ ଘରୁ ପଳେଇ ଆଇଛ ନାଇଁ?
200 ଗ୍ଲାସ ଆଜ୍ଞା।
ଏଇରା ତ ଛୁଟିଆରା ଦେଲେ ହବନି।
ତାହେଲେ 20 ଟଙ୍କା ଦିଅ।
ହେଡ଼ିଟେ।
ଦେଖୁନ।
ହଁ, ଏଟା ହବ ହବ।
ନିଅ ଭାଇ ତମର।
ଏଟା ହେଇଗଲା।
ହଁ, ଆଉ ଏ ଗ୍ଲାସ।
ଗ୍ଲାସ୍ ଦିଟା କେମିତି ରଖିବା କିରେ?
ଦବା ଭାଇ, ଧନିଆ ପାଉଡର।
ଏଟା ଧରି ପକେଇବା ଆଉ।
ମାଡ଼ି ଦିଅନ୍ତୁ, କିଛି ହବନି, ଖୋଲି ହବ ତ। ଆରେ କଥା କରିବନି କି ମୁକିରା? ସାଙ୍ଗେ ସାଙ୍ଗେ ଭାଇ ଦଉଛି।
ଆଉ ଭଲ କିନି ରେଟ୍ଟା ଦେଇଥିବ ଟିକେ, ଠକ ଠକା ଦବନି।
ହଉ ଭାଇ, ତୁମ ବ୍ଲଗରେ ପୁଣି ଆଇବି ନାହିଁ।
ଆଉ ତ ଗାଇଜ, ଏବେ ଆମର ଯେ ସବୁ ରାସନ ଜିନିଷ ଥିଲା ସବୁ ତ କିଣା ସରିଲାନି। ଏବେ ଖାଲି ଆମର ପରିବା, ଅଦା, ଏଇଟା ପିଆଜ ଫାଜ ଅଛି। ଆଉ ଏତିକ କିଣିଦେଲା ପରେ ଘରକୁ ଯିବା। ଖାଇବାନି ଆଜି? ଖାଇଦେବା, ଯିବା। ଆମର ଉଲି ବଛା ଚାଲିଛି ଆଉ 10 କିଲୋ ଯାକେ।
A few moments later.
ଏଇଖୁଣି ଆମେ ଅଦା କିଣୁଥିଲୁ, ପୁଣି ବର୍ଷା ହେଲା। ପ୍ରବଳରୁ ପ୍ରବଳ ବର୍ଷା ହଉଛି। ଆମର ସବୁ ଜିନିଷ ପତ୍ର ରଖିଦେଇକିରି ଆମେ ଠିଆ ହେଇଛୁ। ଆଉ ପ୍ରବଳରୁ ପ୍ରବଳ ବର୍ଷା ଆଜି ଯାହା ବର୍ଷାଟା କରୁଛି ଭାଇ, ଆଉ ଭାଇ କି ପାଣି ଯେ ମାଳି କିଆ କରିବା କହ? ଆଁ ସେକରେ ପୁଣି ପାଣି ଗଦଉଛି ଆଉ ମୁଇଁ ଯା ବାଇଆଡ଼େ ରହିଲେ ବି ଅସୁବିଧା। ତ ଗାଈ ଯାଇଖୁଣି ସବୁ କିଣାକୁଣି ସରିଲା। ବାଟରେ ଆମେ ଟିଫିନ ଖାଇବା ପାଇଁ ଆଉଥିଲୁ, ଦେଖିଲା ବେଳକୁ ଟିଫିନ ଦୋକାନ ବନ୍ଦ। ଆଉ କିଛି ଖାଇନୁ, ଉପରଳି ଯିବା ଖାଇରେ ବନମାଳି, ବୁଝିଲୁ? ଆସିକି ଦେଖ, ମୁଁ ଗୋଟେ ବ୍ୟାଗ, ସେ ଗୋଟେ ପଛ କରା ଦେଖିବ, ଏଇଠି ଗୋଟେ ବ୍ୟାଗ, ପଛ କରା ଗୋଟେ ବ୍ୟାଗ ଗୁଡ଼ା ହେଇଛି। ଏବେ ଗାଡ଼ି ପଇଲା, ବେଗି ଆସେ, ବେଗି ଆସେ, ବେଗି ଆସେ। ବୁଲି ପଇଲା ହ୍ୟାଣ୍ଡଲଟା ଯେ। ଏମିତି ଗୋଟେ ଅସୁବିଧାରେ ଆଉଛୁ। ଆଉ ଡିକି ହିନ୍ଦୀ ଏଇଟାରେ ପୁରା ଫୁଲ୍ ଅଛି ହେଲା। ମାନେ ଏଇଭଳିଆ ସଉଦା ଆମେ କେବେ କିଣିନଥିଲେ ଏ ବର୍ଷା ପାଗରେ। ଖାଲି ବର୍ଷା ହଉଛି, ଆମେ ତିନ୍ତିଛୁ ଟିକେ ଟିକେ। ଅବଶ୍ୟ ଦୋକାନରେ ଟିକେ ରହିଗଲୁ ଯେ ଟିକେ ଟିକେ ତିନ୍ତି ଯାଇଛୁ। ଆଉ ତ ଚାଲ, ଘରେ ଜାନା ଦେଖା ହବା। ଘରକୁ ଗଲେ ମତେ ନିହାତି କହିବେ, ଏଇ ବର୍ଷାରେ କୋଉଠି ଥିଲ? ମୁଁ କହିବି ଯୋଉଠି ଥିଲି। ତମେ କିରା ଜାଣିଲେ? ତମର ଜାଣିବା ଦରକାର। ଆମେ ତ ଯାହା ଭୋଗୁଛୁ ଭୋଗୁଛୁ ଆଉ।
A few moments later.
10 ଟଙ୍କା ଲେଖା। ଆଜି ଯେତେ ହଇରାଣରେ କିଣିଛି, ଆଉ କେବେ କିଣିନି। ଠିକ କିଣି ସାରିଛୁ, ମାନେ ବର୍ଷା ସବୁ ଷ୍ଟାର୍ଟ ହେଲା। ଆଡୁ ପାଲ ପାଖରେ ଗୋଟେ ଠିଆ ହେଲୁ ଆଉ।
କହିଲି ତିନ୍ତି ଯାଇଥିବ।
ତ ଗାଈ ଯାଇ ପୁଣି ତାକୁ ମୁଇଁ ତାଙ୍କ ଘରେ ଛାଡ଼ିକିନି ଆଇଲି। ଆଉ ଡିକିରେ ଏତିକ ଜିନିଷ ଥିଲା, ଏତିକ ହିଁ ତାଙ୍କ ଘରକୁ ଜେଜ ଟିକେ ନେଇଦଉ। ଛାଡ଼ି ଯାଇଥିଲେ ଏତିକ ଡିକିରେ ଜିନିଷ। ଘରକୁ ଆସିବା ପାଇଁ ଆଉ ବାଟ ନାହିଁ, ଗାଡ଼ି ଫାଡ଼ି ଆଉ ଆସିବା ପାଇଁ ଗ୍ରିଲରେ ବି ଏରା ପୋତା ହେଇଛି। ଏମିତି ଆମ ଘରଟା ଦେଖାଯାଉଛି। ମୁଁ ଆଉ ସକାଳେ ଗାଧେଇବିନି ଆଜି। ସକାଳେ ଖାଇଦେବା 11ଟା ବେଳକୁ, ଗାଧେଇବା ଗୋଟେ ବେଳକୁ।
ପିଆଜ ହେଆରଟାକୁ ଦେ, ଭଜା ଦେବି ହେଠରେ।
ହଉ, ଦେବି ଦେବି। ଆଜି ଆମର ସକାଳେ ଖାଇବାର ହେଇଛି ପଖାଳ ତତଡ଼ା ଫାଷ୍ଟ, ତାପରେ ଟମାଟୋ, ବାଇଗଣ ଆଉ ଭେଣ୍ଡି, ପିଆଜ, ମିକ୍ସଚର, ଆଳୁ ଭଜା। ଖାଇସାରିଲା ପରେ ଦେଖିବା ଜୋରକୁ ଗାଧି ଆଉ ଯିବା, ନହେଲେ ଘରେ ଗାଧବା ଆଉ।
ତୁ ତ ଜୋରକୁ ଗାଧି ଯାଉଛୁ ଏଇ ମେଘୁଆରେ।
ମୁଇଁ ଯିବି ଆଁ ହଁ।
ତୁ ସେଇଥିପାଇଁ ଯୋଉ ଭାତ ଏଇଠି ଜଗା ଛୁଆ ଖାଉଛୁ।
ଠିକ ତ ବୁଝୁଛୁ। ଆଉ ଲୁଣ ଦେନୁ ଯେ।
ହେଇଛି ପ୍ଲେଟରେ ଲୁଣ ଅଛି, ଲୁଣ ଦେଇନୁ। ହେଇଛି ଡବା ହେଡେ ଅଛି, ପ୍ଲେଟ ଅଛି।
ସୁଙ୍କୁରି କରିଦେଲି। ବାବାଜି ବାବାଜି ମେରା। ଆଜି ବର୍ଷାରେ ଯୋଉ ଆଇଛି, ଶୀତ ଶୀତ କରୁଛି। ପଖାଳ ତ ଖାଇଲେ ଆଉ ଟିକେ ଶୀତ କରିବ ପୁଣି। ଉପରେ ଏକରେ ବାହାର ଛାତ ପଡ଼ିବ କାଲିକି। କାଲି ଯୋଉ ଛାତ ପଡ଼ିବ, ରାସ୍ତା ଆଉ ମାନେ ନାହିଁ। ଗେଟ୍ରୁ ଦେଖ, ଆମର ଗାଡ଼ି ଫାଡ଼ି ସବୁ ବାହାରେ ରହିଛି, ଚାଲିବା ପାଇଁ ରାସ୍ତା ନାହିଁ ନା। ତ ଗାଇଜ, ଖାଇସାରିଲା ପରେ ଆମେ ଦେଖା ହବା ଆଉ।